ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସନ୍ତା 23 ତାରିଖରୁ ମାଟ୍ରିକ ସେମିଟିଭ୍ ପରୀକ୍ଷା, ଆଜିଠାରୁ ମିଳିବ ଆଡମିଟ୍ କାର୍ଡ। ତେବେ ଆସନ୍ତା 23 ତାରିଖରୁ ଆରମ୍ଭ ହେବ ମାଟ୍ରିକ ସେମିଟିଭ୍ ଆସେସମେଣ୍ଟ 1 ପରୀକ୍ଷା। ନଭେମ୍ବର 23 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 30 ତାରିଖ ଯାଏଁ ପରୀକ୍ଷା ଚାଲିବ। ଏନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଶୁକ୍ରବାର ଦିନ ସୂଚନା ମିଳିଅଛି। ତେବେ ପରୀକ୍ଷା ପାଇଁ ଆଜିଠାରୁ ଆଡମିଟ୍ କାର୍ଡ ମିଳିବ। ଛାତ୍ରଛାତ୍ରୀ ବୋର୍ଡ ୱେବସାଇଟ୍ରେ ଆଡମିଟ୍ କାର୍ଡ ଡାଉନଲୋଡ୍ ମଧ୍ୟ କରିପାରିବେ। ମଧ୍ୟମା ଏବଂ ଓପନ୍ ସ୍କୁଲ ପାଇଁ 17 ତାରିଖରୁ ଆଡମିଟ୍ କାର୍ଡ ମିଳିବ। ସେହିପରି ନଭେମ୍ବର 11ରୁ ଭୋକେସନାଲ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ କରାଯିବ। 1012ଟି ସ୍କୁଲରେ 18 ତାରିଖ ଯାଏଁ ପ୍ରାକ୍ଟିକାଲ ଚାଲିବ। ଚଳିତ ବର୍ଷ 3029ଟି ସେଣ୍ଟରରେ 5,32,712 ଜଣ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। 316 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରଖାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବହୁଭାଷୀ ଶିକ୍ଷକମାନଙ୍କ ଦରମା ବୃଦ୍ଧି। ମାସିକ ପାରିଶ୍ରମିକ 3200 ଟଙ୍କାରୁ 5379 ଟଙ୍କାକୁ କରାଗଲା ବୃଦ୍ଧି। ତେବେ ବହୁଭାଷୀ ଶିକ୍ଷକମାନଙ୍କ ଦରମା ବୃଦ୍ଧି। ରାଜ୍ୟ ସରକାର ବହୁଭାଷୀ ଶିକ୍ଷକମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କ ମାସିକ ଦରମା 3200 ଟଙ୍କାରୁ 5379 ଟଙ୍କାକୁ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ମାସକ 3200 ଟଙ୍କାରେ ବହୁଭାଷୀ ଶିକ୍ଷକମାନେ ଅସୁବିଧାରେ ଚଳୁଥିଲେ। ସେମାନେ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରୁଥିବା ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। 2007-8 ବହୁଭାଷୀ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। ଅନୁକୂଳ ଶିକ୍ଷାଦାନ ଏବଂ ଅନୁସୂଚିତ ଜାତି ଜନଜାତି ପିଲାଙ୍କୁ ନିଜ ମାତୃଭାଷାର ଶିକ୍ଷା ଗ୍ରହଣ କରିବାର ସୁଯୋଗ ସୃଷ୍ଟି କରିବା ପାଇଁ 221 ଜଣ ବହୁଭାଷୀ ଶିକ୍ଷକ ନିଯୁକ୍ତି ହୋଇଥିଲେ। ସେମାନେ କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାର ବିଦ୍ୟାଳୟଗୁଡ଼ିକରେ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରି ଆସୁଛନ୍ତି। ପରବର୍ତ୍ତୀ ଖବର, ଆଜି 1200 ଉପରେ ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ, 1600 ତଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସାମାନ୍ୟ ହ୍ରାସ ପାଇ 1300ରୁ ତଳକୁ ଚାଲି ଆସିଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ହ୍ରାସ ପାଇ 1600 ତଳେ ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନାଟି ଜଣାପଡ଼ିଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1216 ଜଣ କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 18 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଅଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 1216 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,46,58,365ରେ ପହଞ୍ଚିଅଛି। ଗତ 24 ଘଣ୍ଟାରେ ହୋଇଥିବା 18 ଜଣଙ୍କର ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,30,479ରେ ପହଞ୍ଚିଅଛି। ଏଥିରେ ପିଛିଲା ଭାବରେ କେବଳ 15 ଜଣଙ୍କର ମୃତ୍ୟୁ ସାମିଲ ରହିଅଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ଅସୁସ୍ଥତା ସଂଖ୍ୟା ହେଉଛି 4,41,11,181 ଜଣ। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍କୁଲ ଛୁଟି, ଅନଲାଇନରେ ହେବ ପାଠପଢ଼ା। ତେବେ ନୂଆଦିଲ୍ଲୀରେ ଲଗାତାର ବଢ଼ୁଛି ବାୟୁ ପ୍ରଦୂଷଣ। ପ୍ରଦୂଷଣକୁ ଆଖି ଆଗରେ ରଖି ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନୋଏଡାର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଅନଲାଇନରେ କ୍ଲାସ୍ କରିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ସେହିପରି ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ମଧ୍ୟ ଅନଲାଇନରେ କ୍ଲାସ୍ କରିବାକୁ ପରାମର୍ଶ ଦିଆଯାଇଅଛି। କାଲି ସକାଳୁ ଗୁରୁଗ୍ରାମରେ AQI 535 ପାର କରିଥିବା ବେଳେ ନୋଏଡାର ପ୍ରଦୂଷଣ ସ୍ତର 560 ପାର କରିଅଛି। ପ୍ରଦୂଷଣ ଅତିମାତ୍ରାରେ ବଢ଼ି ଯାଇଥିବାରୁ ବୟସ୍କ ଛାତ୍ରଛାତ୍ରୀମାନଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଅଛି। ଲୋକମାନଙ୍କୁ କମ୍ ଗାଡ଼ି ବ୍ୟବଧାନରେ କରିବା ସହ ୱାର୍କ ଫ୍ରମ୍ ହୋମ୍ କରିବାକୁ ଅପିଲ କରିଛନ୍ତି। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି, କିଛି ଦିନ ହେବ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଲଗାତାର ବୃଦ୍ଧି ପାଇବାରେ ଲାଗିଅଛି। ପରବର୍ତ୍ତୀ ଖବର, ଟି20 ୱାର୍ଲଡ କପ୍ ସେମିଫାଇନାଲ ଏବଂ ଫାଇନାଲରେ ବର୍ଷା ହେଲେ କିଏ ହେବ ବିଜେତା, ଜାଣନ୍ତୁ ଆଇସିସିର ନୂଆ ନିୟମ। ତେବେ ଯଦି ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ରେ ବର୍ଷା ହୁଏ, ତେବେ କ'ଣ ହେବ ମ୍ୟାଚ୍ର ପରିମାଣ? କ'ଣ ରହିଛି ଏହି ଟି20 ବିଶ୍ୱକପ୍ ଆଇସିସିର ନୂଆ ନିୟମ? ଅଷ୍ଟ୍ରେଲିଆରେ ଜାରି ରହିଛି ଆଇସିସି ଚଳିତ ଟି20 ବିଶ୍ୱକପ୍। ବର୍ତ୍ତମାନ ଧୀରେ ଧୀରେ ଅନ୍ତିମ ଚରଣ ପକ୍ଷେ ଆଗକୁ ଯାଉଅଛି। କିଛି ମ୍ୟାଚ୍ ବର୍ଷା ପାଇଁ ବାତିଲ ମଧ୍ୟ ହୋଇଅଛି, କିଛି ମ୍ୟାଚ୍ କମ୍ ଓଭରରେ ମଧ୍ୟ ଖେଳାଯାଇଅଛି। ଫଳରେ ମ୍ୟାଚ୍ ପରିମାଣ ମଧ୍ୟ ପ୍ରଭାବିତ ହୋଇଅଛି।
ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ମୁକାବିଲାରେ ମଧ୍ୟ ବର୍ଷା ବାଧକ ସାଜିଥିଲା। ତେବେ ଡିଏଲ୍ଏସ୍ ପ୍ରଣାଳୀରେ ମ୍ୟାଚ୍ ଖେଳାଯାଇଥିଲା। ବ୍ୟାକଫୁଟ୍ରେ ଆସି ଦ୍ରୁତ ବ୍ୟାଟିଂ କରିବା ଚକ୍କରରେ ଦଳରେ 5 ରନ୍ରେ ଭାରତଠାରୁ ପରାସ୍ତ ହୋଇଥିଲେ। ଏବେ ସମସ୍ତଙ୍କ ନଜର ସେମିଫାଇନାଲ ଓ ଫାଇନାଲ ଉପରେ। କେଉଁ ଦଳ ସେମିଫାଇନାଲ ଖେଳିବ? ଯଦି ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ରେ ବର୍ଷା ହେବ, ତାହେଲେ କ'ଣ ହେବ? ମ୍ୟାଚ୍ର ପରିମାଣ କିପରି ହେବ? ସବୁଠୁ ଅଧିକ ତିନି ମ୍ୟାଚ୍ ମେଲବର୍ଣ୍ଣ ଗ୍ରାଉଣ୍ଡରେ ବର୍ଷା ମଧ୍ୟରେ ଖେଳାଯାଇଅଛି। ଫାଇନାଲ ମ୍ୟାଚ୍ ମଧ୍ୟ ଏହିଠାରେ ଖେଳାଯିବ। ଆଇସିସି ଟି20 ବିଶ୍ୱକପ୍ 2022 ଖେଳସୂଚୀ ଅନୁସାରେ ସେମିଫାଇନାଲ ମ୍ୟାଚ୍ ସିଡନୀ ଏବଂ ଆଡିଲେଡ୍ର ଗ୍ରାଉଣ୍ଡରେ ଖେଳାଯିବ। ନଭେମ୍ବର 9ରେ ପ୍ରଥମ ସେମିଫାଇନାଲ ସିଡନୀ କ୍ରିକେଟ ଗ୍ରାଉଣ୍ଡ ଓ 10ରେ ନଭେମ୍ବର ଦ୍ୱିତୀୟ ସେମିଫାଇନାଲ ଆଡିଲେଡ୍ ମଇଦାନରେ ଖେଳାଯିବ। ଫାଇନାଲ ମ୍ୟାଚ୍ ମେଲବର୍ଣ୍ଣ କ୍ରିକେଟ ମଇଦାନରେ ନଭେମ୍ବରରୁ ଖେଳାଯିବ। ଟୁର୍ଣ୍ଣାମେଣ୍ଟ ଫାଇନାଲ ଏବଂ ସେମିଫାଇନାଲ ନେଇ ଅନ୍ୟ ମ୍ୟାଚ୍ ଅପେକ୍ଷା ନୂଆ ନିୟମ ହୋଇଅଛି। ବର୍ଷା ସହିତ ମ୍ୟାଚ୍ରେ ଅନ୍ୟ କିଛି ପ୍ରଭାବ ପଡ଼ିଲେ ଅନ୍ୟ ଦିନ ମ୍ୟାଚ୍ ଖେଳାଯିବ। ଏହିପରି ସେମିଫାଇନାଲ ମ୍ୟାଚ୍ ଏବଂ ଫାଇନାଲର ମ୍ୟାଚ୍ର ପରିଣାମ ପାଇଁ ଏହି ନିୟମଟି ଜାରି ରହିଅଛି। ପରବର୍ତ୍ତୀ ଖବର, ଇପିଏଫ୍ଓର 6 କୋଟି ଗ୍ରାହକଙ୍କୁ ଝଟକା, ପେନ୍ସନ୍ ବୃଦ୍ଧି ପ୍ରସ୍ତାବକୁ ଖାରଜ କଲେ ସରକାର। ତେବେ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ସାରା ଦେଶରେ କୋଟି କୋଟି ଆକାଉଣ୍ଟଧାରୀ ଅଛନ୍ତି। ଇପିଏଫ୍ଓ ନିଜ କର୍ମଚାରୀମାନଙ୍କୁ ପେନ୍ସନ୍ ଯୋଜନା ଅଧୀନରେ 1000 ଟଙ୍କାର ପେନ୍ସନ୍ ଦେଇଥାଏ। ନିକଟରେ ଶ୍ରମ ମନ୍ତ୍ରାଳୟ ଏକ ପ୍ରସ୍ତାବ ପଠାଇଥିଲା, ଯେଉଁଥିରେ ଇପିଏଫ୍ଓର ପେନ୍ସନ୍ ଭୋଗୀଙ୍କ ପେନ୍ସନ୍ ବୃଦ୍ଧି କରିବାକୁ କୁହାଯାଇଥିଲା। ବର୍ତ୍ତମାନ ଏହି ବିଷୟରେ ବଡ଼ ସୂଚନାଟି ଆସିଅଛି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନରେ 6 କୋଟି ଗ୍ରାହକଙ୍କୁ ଝଟକା ଦେଇ ଅର୍ଥ ମନ୍ତ୍ରାଳୟ ପେନ୍ସନ୍ ବୃଦ୍ଧି ପ୍ରସ୍ତାବକୁ ଖାରଜ କରିଅଛି। ଏହି ନିଷ୍ପତ୍ତି ପରେ ବର୍ତ୍ତମାନ ସଂସଦୀୟ କମିଟିର ଅର୍ଥ ମନ୍ତ୍ରାଳୟରୁ ଏହି ମାମଲା ସ୍ପଷ୍ଟୀକରଣ ନେବାକୁ ନିଷ୍ପତ୍ତି ନିଆଯାଇଅଛି। ସୂଚନାଯୋଗ୍ୟ ଯେ ନିକଟରେ ଶ୍ରମ ମନ୍ତ୍ରାଳୟ ଇପିଏଫ୍ଓର ପେନ୍ସନ୍ ବୃଦ୍ଧି ପାଇଁ ଏକ ପ୍ରସ୍ତାବ ପଠାଇଥିଲା। କିନ୍ତୁ ମନ୍ତ୍ରାଳୟ କେତେ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ନଭେମ୍ବର 5ରେ ବିରାଟ କୋହଲିଙ୍କ ଜନ୍ମଦିନ, ଅର୍ଥାତ୍ ଆଜି ମହାନଦୀରୁ ଅଷ୍ଟ୍ରେଲିଆ ଯିବ ଶୁଭେଚ୍ଛା। ଷ୍ଟାର ସ୍ପୋର୍ଟରେ ପ୍ରସାରଣ ହେବ କଟକ ଭିଡ଼ିଓ। ତେବେ ଭେଟରାନ ବ୍ୟାଟର ବିରାଟ କୋହଲିଙ୍କ ଜନ୍ମଦିନ ନଭେମ୍ବର 5 ତାରିଖ, ଅର୍ଥାତ୍ ଆଜି। ଅଷ୍ଟ୍ରେଲିଆ ଟି20 ବିଶ୍ୱକପ୍ ଖେଳୁଥିବା ବିରାଟଙ୍କୁ ଶୁଭେଚ୍ଛା ଜଣାଇବାକୁ ତାଙ୍କ ଫ୍ୟାନ୍ସମାନେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଶ୍ୱକପ୍ ପ୍ରସାରଣ ଦାୟିତ୍ୱରେ ଥିବା ଷ୍ଟାର ସ୍ପୋର୍ଟର ତରଫରୁ ବିରାଟଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଏକ ନିଆରା ଯୋଜନା କରାଇଛନ୍ତି। ୱାଟର ସ୍ପୋର୍ଟ ଏବଂ ସ୍କୁବା ଡାଇଭିଂ ମାଧ୍ୟମରେ ବିରାଟଙ୍କୁ ଶୁଭେଚ୍ଛା ଜଣାଇବାକୁ ପ୍ରସ୍ତୁତି ହୋଇଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏହି ଭିଡ଼ିଓ କଟକ ମହାନଦୀରେ ସୁଟିଂ ହେବ। ନଭେମ୍ବର 5 ତାରିଖରେ ଭିଡ଼ିଓଟି ଷ୍ଟାର ସ୍ପୋର୍ଟରେ ପ୍ରସାରଣ କରାଯିବ, ଅର୍ଥାତ୍ ଆଜି। ଭିଡ଼ିଓର ନିର୍ଦ୍ଦେଶକ ରହିଛନ୍ତି ଅନ୍ତର୍ଜାତୀୟ ସ୍କୁବା ଡାଇଭର ସବୀର ବକ୍ସ। ତାଙ୍କ ସହ ଟିମ୍ରେ ସଞ୍ଜୟ କର, ପୀତବାସ ସାମଲ, ନସୀମ ଖାନ, ଋତୁରାଜ, ଡ୍ରାଇଭର ନରେନ୍ଦ୍ର ବେହେରା, ସନୁ ଦାସ, ସୁମନ ସିଂ, ଭାବ୍ୟଶ୍ରୀ କର ପ୍ରମୁଖ ସାମିଲ ରହିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସେଲୁନ୍ ଖୋଲିବେ ମୁକେଶ ଅମ୍ବାନୀ। ତେବେ ପେଟ୍ରୋଲିୟମ ଠାରୁ ଆରମ୍ଭ କରି ମୋବାଇଲ ସେବା ପର୍ଯ୍ୟନ୍ତ ବିଭିନ୍ନ ବ୍ୟବସାୟରେ ପ୍ରବେଶ କରିଥିବା ମୁକେଶ ଅମ୍ବାନୀ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବେ ସେଲୁନ୍ ବ୍ୟବସାୟରେ ପ୍ରବେଶ କରିବ। କମ୍ପାନୀ ଏବେ ଚେନ୍ନାଇ ଭିତ୍ତିକ ସେଲୁନ୍ ଓ ସ୍ପା ଚେନ୍ ନ୍ୟାଚୁରାଲ୍ସର 49% ଅଂଶଧନ କିଣିବାକୁ ଯୋଜନା କରୁଅଛି। ନ୍ୟାଚୁରାଲ୍ସ ମୂଳକ କମ୍ପାନୀ ଗ୍ରୁମ୍ ଇଣ୍ଡିଆ ସେଲୁନ୍ସ ଆଣ୍ଡ ସ୍ପାର ଦେଶବ୍ୟାପୀ 700ରୁ ଅଧିକ ସେଲୁନ୍ସ ଓ ସ୍ପା ଆଉଟଲେଟ୍ ରହିଅଛି। ରିଲାଏନ୍ସ ଦ୍ୱାରା 49% ଅଧିଗ୍ରହଣ ପରେ ବି ଏହି କମ୍ପାନୀ ପରିଚାଳନା ଦାୟିତ୍ୱରେ ନିଜ ହାତରେ ରଖିବ, କିନ୍ତୁ ନେଟୱାର୍କ ସମ୍ପ୍ରସାରଣ ରିଲାଏନ୍ସ ସହାୟତା କରିବ। କରୋନା ମହାମାରୀ ସମୟରେ ଦେଶରେ ସେଲୁନ୍ ଶିଳ୍ପ ବେଶ ପ୍ରଭାବିତ ହୋଇଥିଲା। ଅନେକ କମ୍ପାନୀ ବିପୁଳ କ୍ଷତି ସହିଥିଲେ, ନ୍ୟାଚୁରାଲ୍ସ ବି କ୍ଷତି ସହିଥିଲା। ଏବେ ରିଲାଏନ୍ସ ଆସିବା ପରେ ଏହି କମ୍ପାନୀ ସ୍ଥିତିରେ ସୁଧାର ଆସିବାର ସମ୍ଭାବନାଟି ରହିଅଛି। ପୂର୍ବରୁ Reliance group petroleum, petrochemicals, telecom, retail, media ଆଦି କ୍ଷେତ୍ରରେ ସଦାସର୍ବଦା ପ୍ରଥମ ଥର ପାଇଁ ସେଲୁନ୍ ବ୍ୟବସାୟରେ ପ୍ରବେଶ କରିବ। ରିଲାଏନ୍ସ ରିଟେଲ ମାଧ୍ୟମରେ ଏହି ଅଧିଗ୍ରହଣ କରାଯିବ ବୋଲି ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଝୁଲାପୋଲ ଭୁଶୁଡ଼ି ଯିବା ଘଟଣା, ନିଲମ୍ବିତ ହେଲେ ମ୍ୟୁନିସିପାଲିଟିର ଅଧିକାରୀ। ତେବେ ଗୁଜରାଟ ମୋରବିରେ ଝୁଲାପୋଲ ଭୁଶୁଡ଼ି ଯିବା ଘଟଣାରେ ଶୁକ୍ରବାର ମ୍ୟୁନିସିପାଲିଟି ଅଧିକାରୀ ନନ୍ଦିନୀ ପସିନୀ ଜାଲାଙ୍କୁ ନିଲମ୍ବନ କରାଯାଇଅଛି। ଗତ 30 ତାରିଖ ମୋରବି ସହରର ମାଛୁରୀ ନଦୀ ଉପରେ ଥିବା ବ୍ରିଜଟି ହଠାତ୍ ଭୁଶୁଡ଼ି ଯାଇଥିଲା। ଫଳରେ ବ୍ରିଜ ଉପରେ ଥିବା ଲୋକମାନେ ନଦୀକୁ ଖସି ପଡ଼ିଥିଲେ। ଏହି ଘଟଣାରେ 140ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ଆସିଲା ନୂଆ ଗାଇଡଲାଇନ୍, 50% ସରକାରୀ କର୍ମଚାରୀ ଘରୁ କରିବେ କାମ। ତେବେ ଦିଲ୍ଲୀରେ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ଦିଲ୍ଲୀ ସରକାର ଶୁକ୍ରବାର ନୂଆ ଗାଇଡଲାଇନଟି ଜାରି କରିଛନ୍ତି। ବାୟୁ ପ୍ରଦୂଷଣକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ପରେ ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି, ହଟସ୍ପଟ ଅଞ୍ଚଳରେ ଏକ ନୂତନ ଟାସ୍କ ଫୋର୍ସ ଗଠନ କରାଯିବ। ରାଜଧାନୀ ଦିଲ୍ଲୀରେ ଅଡ୍ ଇଭେନ୍କୁ ମଧ୍ୟ ବିଚାର କରାଯାଉଅଛି। ଦିଲ୍ଲୀର 50% ସରକାରୀ କର୍ମଚାରୀ ଶନିବାରଠାରୁ ଘରୁ କାମ କରିବେ। ପ୍ରାଇଭେଟ କମ୍ପାନୀ ମଧ୍ୟ ଏହାକୁ ଫଲୋ କରିବାକୁ।
କୁହାଯାଇଅଛି। ଏହାଛଡ଼ା ଦିଲ୍ଲୀକୁ ସମସ୍ତ ଟ୍ରକ୍ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯିବ। କେବଳ ସିଏନ୍ଜି ଏବଂ ଅତ୍ୟାବଶ୍ୟକ ସେବା ସହିତ ସଂଯୁକ୍ତ ଯାନଗୁଡ଼ିକ ଅନୁମତି ଦିଆଯିବ। ଜରୁରୀକାଳୀନ ସେବା ବ୍ୟତୀତ କେବଳ ଦିଲ୍ଲୀରେ BS6 diesel ଯାନ ଅନୁମତି ଦିଆଯିବ। ଏଥିପାଇଁ 6 ଜଣିଆ ମନିଟରିଂ କମିଟି ପ୍ରସ୍ତୁତ କରାଯାଇଅଛି। ଦୁଇଟି ପରିବହନ, ଦୁଇଟି ଟ୍ରାଫିକ୍ ପୋଲିସ ଏବଂ ଦୁଇଟି ଟିଡିସି ସଦସ୍ୟ ଏଥିରେ ସାମିଲ ରହିବେ। ପରବର୍ତ୍ତୀ ଖବର, ଘଉଡ଼ାଇବା ବେଳେ ଫରେଷ୍ଟ ଗାର୍ଡକୁ ଦଳିଦେଲା ହାତୀ। ତେବେ ହାତୀ ଘଉଡ଼ାଉଥିବା ବେଳେ ଫରେଷ୍ଟ ଗାର୍ଡକୁ ଦଳିଦେଲା ହାତୀ। ଏଭଳି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କୁଲାଡ଼ ପଞ୍ଚାୟତରେ। ମୃତ ଫରେଷ୍ଟ ଗାର୍ଡ ଜଣକ ହେଲେ ଶରତ ଘଡ଼େଇ। ତାଙ୍କ ଘର ତାଳଚେର ଅଞ୍ଚଳରେ। ସେ ଅନୁଗୁଳ ବନଖଣ୍ଡ ବିଭାଗରେ ଫରେଷ୍ଟ ଗାର୍ଡ ଭାବରେ କାର୍ଯ୍ୟ କରୁଥିଲେ। ତେବେ ଗତକାଲି ରାତିରେ କୁଲାଡ଼ ଗାଁକୁ ହାତୀ ପଲ ଆସିଥିଲେ। ଗ୍ରାମବାସୀ ହାତୀ ଘଉଡ଼ାଇବା ବେଳେ ବନ ବିଭାଗ ଖବର ଦେଇଥିଲେ। ଫରେଷ୍ଟ ଗାର୍ଡ ଶରତଙ୍କ ସହ ଅନ୍ୟ ବନ କର୍ମଚାରୀ ପହଞ୍ଚି ହାତୀ ଘଉଡ଼ାଉଥିଲେ। ହାତୀ ଘଉଡ଼ାଇବା ବେଳେ ଜଙ୍ଗଲୀ ହାତୀ ବନ କର୍ମଚାରୀଙ୍କ ଆଡ଼କୁ ମାଡ଼ି ଆସିଥିଲା। ଅନ୍ୟ କର୍ମଚାରୀ ଦୌଡ଼ି ପଳାଇ ଯାଇଥିବା ବେଳେ ଶରତ ତଳେ ପଡ଼ିଯାଇଥିଲେ। ହାତୀ ତାଙ୍କୁ ଦଳି ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରବର୍ତ୍ତୀ ଖବର, ଇସଲାମାବାଦରେ ତାଲାବନ୍ଦ, ଇମ୍ରାନଙ୍କୁ ଗୁଳିମାଡ଼ ପରେ ହାଇ ଆଲର୍ଟ। ତେବେ ସମ୍ପୂର୍ଣ୍ଣ ବନ୍ଦ ପାକିସ୍ତାନୀ ରାଜଧାନୀ ଇସଲାମାବାଦ। ତେହରିକେ ଇନସାଫର ମୁଖ୍ୟ ତଥା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆତ୍ମଘାତୀ ଆକ୍ରମଣ ପରେ ଇସଲାମାବାଦରେ ଲକଡାଉନ ଘୋଷଣା କରାଯାଇଅଛି। ଶାହବାଜ ସରିଫ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସହରରେ ତାଲାବନ୍ଦୀ ଲାଗିଅଛି। ଇମ୍ରାନଙ୍କୁ ଗୁଳିମାଡ଼ ପରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଲକଡାଉନ ହୋଇଅଛି। ବନ୍ଦୀରେ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଅଛି। ଅର୍ଥାତ୍ ତାଲାବନ୍ଦୀ ସମୟରେ ଜରୁରୀକାଳୀନ ସେବା ଚାଲୁ ରହିବ। ମେଡିକାଲ, ଔଷଧ ଦୋକାନ, ପାଣି, ଗ୍ରୋସରୀ ଦୋକାନ ଆଦି ଖୋଲା ରହିବ। ଏହି ସମୟରେ ସରକାରୀ ଓ ବେସରକାରୀ ଅଫିସ, ସ୍କୁଲ ଓ କଲେଜ ଆଦି ଗୁଡ଼ିକ ବନ୍ଦ ରହିବ। ଛାତ୍ରଛାତ୍ରୀମାନଙ୍କ ପରୀକ୍ଷାକୁ ସ୍ଥଗିତ ରଖାଯାଇଅଛି। ପରବର୍ତ୍ତୀ ଖବର, ବଳପୂର୍ବକ ଭାବରେ ଲୋନ୍ ରିକଭରି କରିପାରିବ ନାହିଁ ବ୍ୟାଙ୍କ, ଜାଣନ୍ତୁ ଆପଣଙ୍କର ଅଧିକାର। ତେବେ ଆପଣ ବ୍ୟାଙ୍କ ଲୋନ୍ ପୈଠ କରିନାହାନ୍ତି କି? ଲୋନ୍ ପୈଠ କରିବାକୁ ବ୍ୟାଙ୍କର କର୍ମଚାରୀ ବାରମ୍ବାର ଫୋନ୍ କରି ମାନସିକ ଚାପ ଦେଉଛନ୍ତି କି? ଏଭଳି କିଛି ସମସ୍ୟା ଦିଗରେ ଆରବିଆଇ କ'ଣ କହୁଛି ଏବଂ ବ୍ୟାଙ୍କର ଅଧିକାର ଏବଂ ଲୋନ୍ ନେଇ ସୁଝି ପାରୁନଥିବା ବ୍ୟକ୍ତିର ଅଧିକାର କ'ଣ ରହିଅଛି, ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ଲୋନ୍ କିସ୍ତି ପ୍ରଦାନ କରିବାରେ ବିଫଳ ହେବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଲୋନ୍ ରିକଭରି ବା ଟଙ୍କା ପୁନରୁଦ୍ଧାର କରିବାକୁ ପ୍ରୟାସ କରନ୍ତି। ଏଥିପାଇଁ ଏଜେଣ୍ଟ ଜରିଆରେ ବାରମ୍ବାର ଫୋନ୍ ମଧ୍ୟ କରାଇଥାନ୍ତି, ଯାହାକୁ ନେଇ ଲୋନ୍ ପୈଠ କରିନପାରି ଚିନ୍ତାରେ ଥିବା ବ୍ୟକ୍ତି ଅନେକ କିଛି ପଦକ୍ଷେପ ନେଇଥାନ୍ତି। କିନ୍ତୁ ଏ ଦିଗରେ ଅନେକ ନିୟମ ରହିଅଛି, ଯାହାକୁ ଜାଣିବା ନିତ୍ୟାନ୍ତ ଆବଶ୍ୟକତା ଅଛି। ଆରବିଆଇ ଏ କ୍ଷେତ୍ରରେ ଉଭୟ ଖିଲାପକାରୀ ଏବଂ ଋଣ ପ୍ରଦାନ କରିଥିବା ବ୍ୟକ୍ତିଙ୍କୁ କିଛି ଅଧିକାର ଦେଇଅଛି। ଆଇନ ଅନୁଯାୟୀ ବ୍ୟାଙ୍କ ଏଜେଣ୍ଟମାନେ ଋଣ ନେଇଥିବା ବ୍ୟକ୍ତିଙ୍କଠାରୁ ଟଙ୍କା ଲୁଟି ପାରିବେ ନାହିଁ। ବ୍ୟାଙ୍କଗୁଡ଼ିକ ସେମାନଙ୍କର ଟଙ୍କା ଫେରସ୍ତ କରିବାର ଅଧିକାର ପାଇଛନ୍ତି। ଏଥିପାଇଁ ଆରବିଆଇର ନିର୍ଦ୍ଦେଶାବଳୀ ଅନୁସରଣ କରିବା ଆବଶ୍ୟକ। ରିଜର୍ଭ ବ୍ୟାଙ୍କ ଅନୁଯାୟୀ ବ୍ୟାଙ୍କଗୁଡ଼ିକ ଟଙ୍କା ଫେରସ୍ତ ପାଇଁ ରିକଭରି ଏଜେଣ୍ଟ ସହାୟତା ନେଇପାରିବେ, କିନ୍ତୁ ସେମାନେ ସୀମା ଅତିକ୍ରମ କରିପାରିବେ ନାହିଁ। ପରବର୍ତ୍ତୀ ଖବର, କୋଲକାତା ପୁଲିସ ହାତରେ ଚାଞ୍ଚଲ୍ୟକର ତଥ୍ୟ, ଦେଶରେ ବିସ୍ଫୋରଣ ଘଟାଇବା ଯୋଜନାରେ ଆଲକାଏଦା। ତେବେ ଭାରତୀୟ ଆଲକାଏଦା ରାଜ୍ୟ ସମେତ ଦେଶର ବିଭିନ୍ନ ସ୍ଥାନରେ ଭିଆଇପି ଉପରେ ଆକ୍ରମଣ ଯୋଜନା କରୁଅଛି। ଏପରିକି ଦେଶର ଅନେକ ସହରରେ ବିସ୍ଫୋରକ ଘଟାଇଥିବା ଲାଗି ଯୋଜନା କରୁଅଛି। ଗିରଫ ହୋଇଥିବା ଜିହାଦୀଙ୍କ ନିକଟରୁ ଉଦ୍ଧାର ଏକ ପେନ୍ ଡ୍ରାଇଭ୍ରୁ ଏଭଳି ସମ୍ବେଦନଶୀଳ ସୂଚନା ମିଳିଅଛି। କୋଲକାତା ପୋଲିସର ସ୍ୱତନ୍ତ୍ର ଟାସ୍କଫୋର୍ସ ଦ୍ୱାରା ଗିରଫ ହୋଇଥିବା ଭାରତୀୟ ଆଲକଏଦା ଆତଙ୍କବାଦୀ ମହମ୍ମଦ ହସନତଙ୍କ ମାଲଦରୁ ଘରୁ ଏହି ପେନ୍ଡ୍ରାଇଭ୍ଟି ମାସକ ପୂର୍ବରୁ ଉଦ୍ଧାର କରାଯାଇଥିଲା। ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିଲା। ଗୁପ୍ତଚରମାନେ ସେହି କାର୍ଡଗୁଡ଼ିକ ପ୍ରକୃତ ସୂଚନା ବାହାର କରିଥିଲେ। ଏହି ପରିପ୍ରେକ୍ଷୀରେ ସେମାନେ ଲୋନ୍ ଉଲ୍ଫ ଆଟାକ୍ ଯୋଜନା କରିଛନ୍ତି କି ନାହିଁ, ତାହା ମଧ୍ୟ ଅନୁସନ୍ଧାନ କରାଯାଉଅଛି। ପରବର୍ତ୍ତୀ ଖବର, ଅର୍ଥ କେମିତି ସୁରକ୍ଷିତ ରଖିବେ କ୍ରିପ୍ଟୋ ୱାଲେଟ୍ରେ? ତେବେ ଦେଶ ବିଦେଶରେ କ୍ରିପ୍ଟୋ କରେନ୍ସି ବହୁତ ଚର୍ଚ୍ଚାରେ ଚାଲି ଆସୁଅଛି। କ୍ରିପ୍ଟୋ ହେଉଛି ଏକ ଡିଜିଟାଲ କରେନ୍ସି, ଯେଉଁଟା ଆଲଗୋରିଦମ ବା ମ୍ୟାଥମେଟିକାଲ ମଡେଲ ମାଧ୍ୟମରେ ଚାଲେ। ତାର ଗୋଟିଏ ୟୁନିଟ୍ର ମୂଲ୍ୟ ସର୍ବଦା ବଢ଼ୁଥାଏ, ପୁଣି କମୁ ମଧ୍ୟ ଥାଏ। ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ଏହା ଏକ ଅନ୍ତର୍ଜାତୀୟ କରେନ୍ସି। କ୍ରିପ୍ଟୋ ୱାଲେଟ୍ ହେଉଛି ଏକ ଡିଜିଟାଲ ୱାଲେଟ୍, ଯାହାଦ୍ୱାରା ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଚାଲିଥାଏ। ଏହା ଏକ ମୋବାଇଲ ଆପ୍। ଏହି କ୍ରିପ୍ଟୋ ୱାଲେଟ୍ରେ ଡିଜିଟାଲ ଧନ ସୁରକ୍ଷିତ ରହିପାରିବ। ଯେଉଁମାନେ କେବଳ ଏହି ଆପ୍ ରଖିଥିବେ, କେବଳ ସେହି ଜାଗାରେ ଆପଣ ଏହି କରେନ୍ସିକୁ ବ୍ୟବହାର କରିପାରିବେ। ତେବେ ଏହି ଆପ୍ ଡାଉନଲୋଡ୍ କରିସାରିବା ପରେ ସ୍କ୍ରିନ୍ରେ ବିଭିନ୍ନ ପ୍ରଶ୍ନ ଆପଣମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ସେହି ପ୍ରଶ୍ନର ସୋପାନକୁ ଅତିକ୍ରମ କରିସାରିବା ପରେ ଆପଣଙ୍କୁ କିଛି ଆମାଉଣ୍ଟ ଜମା କରିବାକୁ ପଡ଼ିବ। ତାପରେ ସେଠାରେ ଆପଣ ଯେତେ ୟୁନିଟ୍ ରଖିବେ, ତାର ସାହାଯ୍ୟରେ ଆପଣ ବାହାର ଦେଶଗୁଡ଼ିକର ମଧ୍ୟ ଖର୍ଚ୍ଚ କରିପାରିବେ।
ପରବର୍ତ୍ତୀ ଖବର, ଜାଲ ମେଡିସିନ ପ୍ରସାର ରୋକିବାକୁ ବଡ଼ ପଦକ୍ଷେପ। ତେବେ ଜାଲ ମେଡିସିନ ପ୍ରସାର ରୋକିବାକୁ ବଡ଼ ପଦକ୍ଷେପ। ଦେଶର ଔଷଧର ଗୁଣବତ୍ତା ନେଇ ଗଠିତ ହେବ ନ୍ୟାସନାଲ ଡ୍ରଗ୍ସ ଡାଟାବେସ୍। ଏହି କମିଟି ଡ୍ରଗ୍ସ ପ୍ରସ୍ତୁତିଠାରୁ ଆରମ୍ଭ କରି ଦେଶବ୍ୟାପୀ ଏହାର ମାର୍କେଟିଂ ଯାଏଁ ସବୁକିଛି ଅନୁଧ୍ୟାନ କରିବ। ତେବେ ପ୍ୟାନେଲରେ ରହିବ 7 ଜଣ ସଦସ୍ୟ। ଏହି ପ୍ୟାନେଲ ଆସନ୍ତା 3 ମାସ ମଧ୍ୟରେ ବିଭିନ୍ନ ସୁପାରିଶ ସହ ଡାଟାବେସ୍ ଦାଖଲ କରିବେ। ଦେଶରେ ଜାଲ ମେଡିସିନର ପ୍ରସାର ବ୍ୟାପକ ହେଉଥିବା ବେଳେ ଏହାକୁ ରୋକିବାର ସକ୍ଷମ ହେବ ଡାଟାବେସ୍। ବିକ୍ରି ହେଉଥିବା ସମସ୍ତ ଔଷଧର ତଥ୍ୟ ଏହି ଡାଟାବେସ୍ରେ ଉପଲବ୍ଧ କରିବା ଫଳରେ ଖାଉଟିମାନେ ପ୍ରତ୍ୟେକ ଔଷଧ ସମ୍ପର୍କରେ ସବିଶେଷ ତଥ୍ୟ ଜାଣିପାରିବେ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତିଟି ନିଆଯାଇଅଛି। ଔଷଧର ଡୋଜ୍, ଏହାର କ୍ଷମତା, ପ୍ରସ୍ତୁତକର୍ତ୍ତା, ଡିଲର, ଆମଦାନୀକାରୀ ସମ୍ପର୍କରେ ସବିଶେଷ ତଥ୍ୟ ଏହି ପ୍ୟାନେଲ ନିକଟରେ ରହିବ। ଭାରତର ଔଷଧ ମହାନିୟନ୍ତ୍ରକ ଭିଜି ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ୟାନେଲ କାର୍ଯ୍ୟ କରିବ। ସେମାନେ କହୁଛନ୍ତି, ଏହି ନିଷ୍ପତ୍ତି ଦ୍ୱାରା ଖାଉଟିମାନେ ନିଜର ଅଧିକାର ପାଇବେ ଏବଂ ମନିଟରିଂ ବ୍ୟବସ୍ଥା ଅଧିକ ସଶକ୍ତ ହେବ। ପରବର୍ତ୍ତୀ ଖବର, ବାପା ଜେଜେବାପାଙ୍କୁ ପଛରେ ପକାଇଲେ କିମ୍, 10 ମାସରେ 40ଟି ମିସାଇଲର ପରୀକ୍ଷଣ। ତେବେ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ ଚଳିତ ବର୍ଷ 10 ମାସ ମଧ୍ୟରେ 40ରୁ ଅଧିକ ଘାତକ ମିସାଇଲ ପରୀକ୍ଷଣ କରିଥିବା ଜଣାପଡ଼ିଅଛି, ଯାହାକୁ ନେଇ ଆମେରିକାଠାରୁ ଜାପାନ ଏବଂ ଦକ୍ଷିଣ କୋରିଆ ଏବେ ଚିନ୍ତାରେ ପଡ଼ିଛନ୍ତି। ଆମେରିକାର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କର୍ପୋରେସନ ବା ଆରଡିଏନ୍ର ଅନୁସାରେ ଉତ୍ତର କୋରିଆ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 200 ପରମାଣୁ ଅସ୍ତ୍ର ରହିଅଛି। 2027 ସୁଦ୍ଧା ଏହି ସଂଖ୍ୟା 250 ପର୍ଯ୍ୟନ୍ତ ପହଞ୍ଚିବ ବୋଲି ଅନୁମାନ କରାଯାଉଅଛି। ଉତ୍ତର କୋରିଆ ପାଖରେ ଏପରି କୌଶଳ ରହିଛି, ଯାହାକୁ ସେ ବ୍ୟବହାର କରି ପ୍ରତିବର୍ଷ 12ଟି ପରମାଣୁ ଅସ୍ତ୍ର ପ୍ରସ୍ତୁତ କରିପାରିବେ। ଏହି ଅସ୍ତ୍ର ପ୍ରଭାବରେ ବଢ଼ିବା ସହ ନିୟମିତ ଭାବରେ ଉତ୍ତର କୋରିଆର ପରମାଣୁ ଶକ୍ତିର ପ୍ରଦର୍ଶନ କରାଯାଉଅଛି। କିମ୍ ଜଙ୍ଗଙ୍କ ଜେଜେବାପା କିମ୍ ଇଲ୍ ସୁଙ୍ଗ 1984ରୁ 1998 ମଧ୍ୟରେ 15ଟି ମିସାଇଲ ପରୀକ୍ଷା କରିଥିଲେ। ତେବେ କିମ୍ଙ୍କ ପିତା କିମ୍ ଜଙ୍ଗ ଉଲ୍ 2006ରୁ 2009 ଭିତରେ 16ଟି ମିସାଇଲ ପରୀକ୍ଷା କରିଥିଲେ। ତେବେ କିମ୍ଙ୍କ ନେତୃତ୍ୱରେ 2012ରେ ପ୍ରଥମ ମିସାଇଲ ପରୀକ୍ଷଣ ହୋଇଥିବା ବେଳେ 2021 ସୁଦ୍ଧା ସେ 129ଟି ମିସାଇଲ ପରୀକ୍ଷଣ କରିଥିବା ଜଣାପଡ଼ିଅଛି। 10 ବର୍ଷ ମଧ୍ୟରେ ସେ ପ୍ରତିବର୍ଷ 12ଟି ଲେଖାଏଁ ମିସାଇଲ ପରୀକ୍ଷଣ କରିଛନ୍ତି। ପରବର୍ତ୍ତୀ ଖବର, ତୁମର ଏହି 10 ପଇସା ମୁଦ୍ରା ଅଛି କି? 1000 ଟଙ୍କା ମିଳିବ, ଜାଣନ୍ତୁ। ତେବେ ଆଜିକାଲି ଯେଉଁମାନେ ପୁରୁଣା ମୁଦ୍ରା ସଂଗ୍ରହ କରନ୍ତି, ସେମାନେ ପୁରୁଣା ମୁଦ୍ରାକୁ ବହୁ ମୂଲ୍ୟରେ ବିକ୍ରି କରି ଟଙ୍କା ରୋଜଗାର କରୁଛନ୍ତି। ତେଣୁ ଯଦି ଆପଣଙ୍କ ପାଖରେ ବିରଳ ମୁଦ୍ରା ଅଛି, ତେବେ ଆପଣ ଅନଲାଇନ୍ ମାଧ୍ୟମରେ ବିକ୍ରି କରି ହଜାର ହଜାର ଟଙ୍କା ରୋଜଗାର କରିପାରିବେ। ଏହିପରି ଗୋଟିଏ କ୍ଷେତ୍ରରୁ ଆପଣ 1957ରୁ 1963 ମଧ୍ୟରେ ଜାରି ହୋଇଥିବା ପୁରୁଣା 10 ପଇସା ମୁଦ୍ରାକୁ ବିକ୍ରି କରି 1000 ଟଙ୍କା ରୋଜଗାର କରିପାରିବେ। 10 ପଇସା ମୁଦ୍ରା ପ୍ରଥମେ ରିପବ୍ଲିକ୍ ଅଫ୍ ଇଣ୍ଡିଆର ପ୍ରଦାନ କରାଯାଇଥିଲା। 1957ରେ ଭାରତ ଏକ ଦଶମିକ ବ୍ୟବସ୍ଥା ପ୍ରଣୟନ କଲା। ତେଣୁ ପ୍ରାୟ 10 ପଇସା ମୁଦ୍ରା ଦଶମିକ ଚିହ୍ନଟି ରହିଥିଲା। ତେବେ 1963 ପରେ ସରକାର ବ୍ୟବସ୍ଥା ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଥିଲେ ଯେ ଏବଂ ମୁଦ୍ରା କେବଳ ଟଙ୍କାରେ ଲେଖାଯାଇଥିଲା। ଯଦି ତୁମର ଏପରି ମୁଦ୍ରା ଅଛି, ତେବେ ତୁମେ ଧନୀ ହୋଇପାରିବ। ଆମେ କହୁଥିବା ନିର୍ଦ୍ଦିଷ୍ଟ 10 ପଇସା ମୁଦ୍ରା ତମ୍ବା, ନିକେଲ ଧାତୁରେ ତିଆରି ହୋଇଥିଲା, ଯାହା ସେହି ସମୟରେ ପ୍ରକାଶିତ ଅନ୍ୟ ମୁଦ୍ରାଠାରୁ ଏହାକୁ ସ୍ୱତନ୍ତ୍ର କରିଦେଇଥାଏ। ପରବର୍ତ୍ତୀ ଖବର, ଜନଔଷଧି କେନ୍ଦ୍ରରେ ବି ନକଲି ଔଷଧ। ଏଥର ଜନଔଷଧି ଭଳି ସରକାରୀ ସଂସ୍ଥା ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଜନଔଷଧି କେନ୍ଦ୍ରରେ ମିଳୁଥିବା ବିପି ବା ରକ୍ତଚାପ ଔଷଧ ଟେଲମିସାର୍ଟନ 40 ଔଷଧି ନକଲି ଥିବା ଅଭିଯୋଗ କରାଯାଇଅଛି। ଔଷଧର ଖୋଳରେ ଥିବା ବାରକୋଡକୁ ସ୍କାନ କଲେ ତାହା ଔଷଧ କମ୍ପାନୀ ବଦଳରେ ଏକ ମଧ୍ୟ ସଲ୍ୟୁସନ ଠିକଣା ଦେଖାଉଅଛି। ଏପରିକି ଔଷଧ ଷ୍ଟ୍ରିପ୍ରେ ଥିବା ବାରକୋଡ ଆଦୌ ସ୍କାନ ହେଉନାହିଁ, ଯାହା ଔଷଧର ବୈଧତାକୁ ନେଇ ସନ୍ଦେହ ସୃଷ୍ଟି କରିଅଛି। ପରବର୍ତ୍ତୀ ଖବର, ୱିଣ୍ଟର ସେସନ୍ ଅଫ୍ ଓଡ଼ିଶା ଆସେମ୍ବଲି, ସର୍ବଦଳୀୟ ବୈଠକରେ ନିଆଯିବ କଟକଣା ନିଷ୍ପତ୍ତି, କହିଲେ ବାଚସ୍ପତି। ତେବେ ବାଚସ୍ପତି କହିଛନ୍ତି, ଷୋଡ଼ଶ ବିଧାନସଭାର ଏକାଦଶ ଅଧିବେଶନ ନଭେମ୍ବର 24ରୁ ଆରମ୍ଭ ହୋଇ ଡିସେମ୍ବର 31 ଯାଏଁ ଚାଲିବ। ଚଳିତ ଅଧିବେଶନର ସର୍ବମୋଟ 33ଟି କାର୍ଯ୍ୟ ଦିବସ ରହିଅଛି। ବିଧାନସଭାକୁ ସୁରୁଖୁରୁରେ ଚଳାଇବା ଲାଗି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ କଟକଣା ସମ୍ପର୍କିତ ନିଷ୍ପତ୍ତି ନିଆଯିବ ବୋଲି ବାଚସ୍ପତି ବିକ୍ରମ କେଶରୀ ଆରୁଖ ସୂଚନା ଦେଇଛନ୍ତି। ସର୍ବଦଳୀୟ ବୈଠକରେ ନିଆଯିବ କଟକଣା ନିଷ୍ପତ୍ତି। ବାଚସ୍ପତି କହିଛନ୍ତି, ଷୋଡ଼ଶ ବିଧାନସଭାର ଏକାଦଶ ଅଧିବେଶନ ନଭେମ୍ବର 24ରୁ ଆରମ୍ଭ ହୋଇ ଡିସେମ୍ବର 31 ତାରିଖ ଯାଏଁ ଚାଲିବ। ଚଳିତ ଅଧିବେଶନରେ ସର୍ବମୋଟ 33ଟି କାର୍ଯ୍ୟ ଦିବସ ରହିଅଛି। ଅଧିବେଶନର ପ୍ରଥମ ଦିନରେ ଆଗତ ହେବ ଅତିରିକ୍ତ ବଜେଟ୍। ବିଧାନସଭାରେ କଟକଣା ନେଇ ବିଧାନସଭା ପୂର୍ବରୁ ସର୍ବଦଳୀୟ ବୈଠକ ହେବ। ବିଭିନ୍ନ ଦିଗକୁ ବିଚାର କରି ନିଷ୍ପତ୍ତି ନିଆଯିବ ବୋଲି ବାଚସ୍ପତି ସୂଚନା ଦେଇଛନ୍ତି। ନଭେମ୍ବର 30 ତାରିଖରେ ଅର୍ଥମନ୍ତ୍ରୀ ଆଗତ କରିବେ 2022-23 ଆର୍ଥିକ ବର୍ଷ ଲାଗି ଅତିରିକ୍ତ ବଜେଟ୍। ଡିସେମ୍ବର 2 ତାରିଖ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଶୀତ ଅଧିବେଶନ ଲାଗି ରାଜ୍ୟପାଳ ଅନୁମୋଦନ ମିଳିଅଛି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।